ଯିଏ ମୋତେ ସବୁବେଳେ ସବୁ ସମୟରେ ତାଙ୍କର ଆଶୀର୍ବାଦ ମୋ ପାଇଁ ରହିଛି ଏବଂ ଆଜିର ମୁଖ୍ୟ ଆକର୍ଷଣ ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ମାନଙ୍କୁ କହିବି, ଗୋଟେ କରତାଳି ଦେଇକି ଧନ୍ୟବାଦ ଦେବା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପିଟି ଟିଚରମାନଙ୍କୁ, ଯାହାଙ୍କ ସହଯୋଗରେ, ଆଶୀର୍ବାଦରେ, ଚେଷ୍ଟାରେ ଆଜି ଆପଣମାନେ ଆଗକୁ ବଢ଼ି ପାରୁଛନ୍ତି। ମୁଁ ଯେତେବେଳେ ଯାହା କହୁଥିଲେ ସାର୍ ଟିକେ ସମୟ ଆଗରୁ, ମୁଁ କାଲି ବି ମଧ୍ୟ ଯେତେବେଳେ ରାତିରେ ଫୋନ୍ କରିଥିଲି, ପାଖାପାଖି 800ରୁ ଉର୍ଦ୍ଧ୍ୱ ପିଲାମାନେ ଆସିଛନ୍ତି, କେମିତି ବ୍ୟବସ୍ଥା କରିବା, ଏତେ ରୁମ୍ ବି ନାହିଁ। କହିଲେ, ସାର୍, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ କହୁଛନ୍ତି ପିଲାମାନେ ଆଗ କେମିତି ସେଫଲି ରହିବେ, ଠିକ୍ସେ ଖାଇବେ, ଆମର ଚିନ୍ତା ପ୍ରଥମ ସେଇଆ। ଆମ ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଠିକ୍ ଅଛୁ, ଖାଲି ପିଲାମାନେ କେମିତି ଠିକ୍ସେ ରହିବେ, ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ, ତା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପିଟି ଟିଚରମାନଙ୍କୁ ଏବଂ ଆମର ଜବାହର ବିଦ୍ୟାପୀଠର ସମସ୍ତ ଶିକ୍ଷକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହାଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଯାଉଛି। ଯାହା ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଚେଷ୍ଟାରେ, ଆଜି ସହଯୋଗରେ ଦ୍ୱିତୀୟ ଥର ମେନ୍ସ ହକି ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। 13ରୁ 29 ତାରିଖ ପର୍ଯ୍ୟନ୍ତ ଏହି ହକି ୱାର୍ଲଡ କପ୍ଟି ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ଖେଳକୁ ଗୁରୁତ୍ୱ ଦେଇ ଆସିଛନ୍ତି, ଯାହା ଆପଣମାନେ ଜାଣିଛନ୍ତି। ଓଡ଼ିଶା ଗୋଟେ ସ୍ପୋର୍ଟସ୍ ପାଇଁ ଗୋଟେ ଗର୍ବ ଏବଂ ଗୌରବ ଆଣିଛି ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ। ଏବଂ ମୋର ବିଶ୍ୱାସ ଅଛି, ଏ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ ବ୍ଲକ ସ୍ତରୀୟରୁ ଆଜି ଜିଲ୍ଲା ସ୍ତରୀୟ ଖେଳିବା ପାଇଁ ଆସିଛନ୍ତି, ଆଗାମୀ ଦିନରେ ମୋର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି ଏବଂ ମୋର ବିଶ୍ୱାସ ମଧ୍ୟ ରହିଛି ଯେ ଆପଣମାନେ ଷ୍ଟେଟ୍ ଲେଭେଲକୁ ଯିବେ, ନ୍ୟାସନାଲ୍ ଲେଭେଲକୁ ଯିବେ, ଆମ ଅଞ୍ଚଳର, ଆମ ଜିଲ୍ଲାର ନାଁକୁ ଆହୁରି ଆଗକୁ ନେବେ, ଆମ ଦେଶର ନାଁକୁ ଆଗକୁ ନେବେ। ପିଲାମାନେ ଖାଲି ଗୋଟିଏ ଜିନିଷ ମନେ ରଖିବ, ଖେଳ ଜରିଆରେ ବହୁତ ଜିନିଷ ଶିଖିବା ପାଇଁ ମିଳେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଭାଇଚାରା ଏବଂ ଡିସିପ୍ଲିନ୍। ସେ ଡିସିପ୍ଲିନଟା ଆଜି ଆପଣମାନଙ୍କ ମଧ୍ୟରେ ଦେଖିବା ପାଇଁ ମିଳୁଛି। ଏତେ ଟାଣ ଖରାରେ ମଧ୍ୟ ଆପଣମାନେ ଏଠି ଶାନ୍ତି ଶୃଙ୍ଖଳାରେ ଉପସ୍ଥିତ ଅଛନ୍ତି। ସେଇ ଯୋଗୁଁ ଆମର ବି ନିଷ୍ପତ୍ତି ରହିଲା, ବେଶୀ ସମୟ ନ ନେଇକି ଆମେ କେମିତି ଖେଳ ତୁରନ୍ତ ଆରମ୍ଭ କରିବା। ମୁଁ ସମସ୍ତଙ୍କୁ ଆଉ ଥରେ ମୋର ବେଷ୍ଟ ୱିଶେସ୍ ଜଣାଉଛି। ଭଲସେ ଖେଳିବ ଏବଂ ଆଗାମୀ ଦିନରେ କେମିତି ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହେବ, ତା ସହିତ ଆମ ଅଞ୍ଚଳର ନାଁକୁ, ଆମ ଜିଲ୍ଲାର ନାଁକୁ ଆଗକୁ ନେବ, ଏତିକି ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।